ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଦୁଇଟି ଅପଡେଟ୍ ରହିଛି, ଯେଉଁଗୁଡ଼ିକ ହେଲା ରାସନ କାର୍ଡ ଧାରୀଙ୍କୁ ମିଳିବ 1000 ଟଙ୍କାର କୋଭିଡ ସହାୟତା। ଦେନ୍ ସେକେଣ୍ଡ ଅପଡେଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ସମସ୍ତ ମହିଳାଙ୍କ ଖାତାକୁ ଯିବ 4000 ଟଙ୍କା। ଜାଣନ୍ତୁ ଆପଣ କିପରି ପାଇବେ ଏହାର ଲାଭ। ତେବେ କ'ଣ ରହିଛି ଏହି ଦୁଇଟିର ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ପ୍ରଥମ ଅପଡେଟ୍ଟି ହେଲା ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର କୋଭିଡ ସହାୟତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ହିତାଧିକାରୀମାନଙ୍କୁ 1000 ଟଙ୍କାର କୋଭିଡ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ 350 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ଏହି ସହାୟତା ରାଶି ପ୍ରଦାନ କରାଯିବ। କରୋନା ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ତୁରନ୍ତ ଏହି ସହାୟତା ରାଶି ଯୋଗାଇ ଦେବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସପ୍ତାହକ ମଧ୍ୟରେ ସହାୟତା ରାଶି ଯୋଗାଇ ଦେବାକୁ ନିର୍ଦ୍ଦେଶ ହୋଇଛି। ହିତାଧିକାରୀମାନେ ରାସନ କାର୍ଡ କିମ୍ବା ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇ ଏହି ସହାୟତା ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମହିଳାମାନଙ୍କ ପାଇଁ ବଡ଼ ଭେଟି, ଜାଣନ୍ତୁ ଆପଣ କିପରି ପାଇବେ ଏହାର ଲାଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ବର୍ତ୍ତମାନ ମହିଳାମାନେ ଆଉ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆଉ ହଇରାଣ ହେବେ ନାହିଁ। ମଙ୍ଗଳବାର ଦିନ ମୋଦି ସରକାର ସେଲ୍ଫ ହେଲ୍ପ ଗ୍ରୁପକୁ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହାଛଡ଼ା ବିଜନେସ୍ କରେସ୍ପଣ୍ଡେଣ୍ଟ ସଖୀକୁ ପ୍ରଥମ ମାସର ମାନଦେୟ ମଧ୍ୟ ଟ୍ରାନ୍ସଫର କରାଯାଇଛି। ତା ସହିତ କନ୍ୟା ସୁମଙ୍ଗଳ ଯୋଜନାର ଲାଭାର୍ଥୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଟ୍ରାନ୍ସଫର ହୋଇଛି। ଏହି ଯୋଜନା ଦ୍ୱାରା ମହିଳା ବ୍ୟବସାୟୀମାନଙ୍କୁ ବ୍ୟବସାୟ ବୃଦ୍ଧି କରିବାରେ ସୁଯୋଗ ମିଳିବ। ସେଲ୍ଫ ହେଲ୍ପ ଗ୍ରୁପକୁ ସ୍ଥାନାନ୍ତରିତ ହୋଇଥିବା ପଇସା ଦ୍ୱାରା 16 ଲକ୍ଷ ମହିଳା ସଦସ୍ୟଙ୍କୁ ଲାଭ ମିଳିବ। ମୋଦି ସରକାର ମଙ୍ଗଳବାର ଦିନ ପ୍ରଥମ ଥର ପାଇଁ ସଖୀ ଯୋଜନାରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ କନ୍ୟା ସୁମଙ୍ଗଳ ଯୋଜନା ଅନୁସାରେ 1 ଲକ୍ଷରୁ ଅଧିକ ଲାଭାର୍ଥୀଙ୍କ ପାଇଁ 20 କୋଟି ଟଙ୍କାରୁ ଅଧିକ ଧନରାଶି ଟ୍ରାନ୍ସଫର ହୋଇଛି। ଏହି ଯୋଜନା ଅନୁସାରେ ବାଳିକାମାନଙ୍କୁ ନଗଦ ପଇସା ଟ୍ରାନ୍ସଫର କରାଯାଇଛି। ପ୍ରଥମ ଶ୍ରେଣୀରେ ପ୍ରବେଶ କରିବା ଦ୍ୱାରା 2000 ଟଙ୍କା, ଷଷ୍ଠ ଶ୍ରେଣୀରେ ପ୍ରବେଶ କରିବା ଦ୍ୱାରା 2000 ଟଙ୍କା, ନବମ ଶ୍ରେଣୀରେ 3000 ଟଙ୍କା, ଡିଗ୍ରୀ ଡିପ୍ଲୋମାରେ ଆଡମିସନ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.